ହେଇଛି ଆଜି ନବରଙ୍ଗପୁର ମାଟିରେ। ଏ ମାଟି ଶହୀଦ ମାଟିରେ ଆଜି ଧରାଶାୟୀ ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆଚ୍ଛା ଦିନ କହିଥିଲେ, 2 କୋଟି ପିଲାଙ୍କୁ ନିଯୁକ୍ତି କଥା କହିଥିଲେ, ମହିଳାମାନଙ୍କର ନବୀନ ବାବୁ କହିଥିଲେ ମାକୁ ସମ୍ମାନ, ଗାଁକୁ ରାସ୍ତା। ନା ମାକୁ ସମ୍ମାନ ଦେବାର ଶିଖିଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶା ସରକାରରେ, ପ୍ରତ୍ୟେକ ଦିନ ଓଡ଼ିଶା ସରକାରରେ 6 କୋଟି ମହିଳା, 6 କୋଟି ନାବାଳକ ରେପ୍ ଆଉ ମର୍ଡର ହଉଛି। ବର୍ଷକୁ ବର୍ଷକୁ ଦୁଇଟି ଜଣଙ୍କୁ ପନିଶମେଣ୍ଟ ହଉଛି। ଆଜି ବେଇମାନ ମୋଦି, ବେଇମାନ ନବୀନ ପଟ୍ଟନାୟକ ଏ ମାଟିକୁ ବେଇମାନ କରିଛି, ଏ ଦେଶକୁ ବେଇମାନ କରିଛି, ଏ ରାଜ୍ୟକୁ ବେଇମାନ କରିଛନ୍ତି। ଯୋଉଠି ଗରିବ, ଆଦିବାସୀ, ଖଟିଖିଆ, ଦଳିତ ମାନଙ୍କୁ ଆଜି ଶୋଷଣ କରୁଛନ୍ତି। ମଣ୍ଡିରେ ଆଜି ଧାନ ହଜାର ହଜାର ବସ୍ତା ପଡ଼ିଛି। ଚାଷୀମାନଙ୍କୁ ଆଜି ଦଳିତମାନଙ୍କୁ, ଗରିବ ଚାଷୀମାନଙ୍କୁ ଆଜି ସମସ୍ତେ ଆଜି ଶୋଷଣ କରୁଛନ୍ତି ନବୀନ ପଟ୍ଟନାୟକ ସରକାର। ପ୍ରିୟ ବନ୍ଧୁଗଣ, ମୁଁ ବେଶୀ ସମୟ ନେବିନି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଗରିବ ଚାଷୀମାନଙ୍କ ସାଙ୍ଗରେ ଅଛି। କଂଗ୍ରେସ ଦଳ ସମସ୍ତ ବେକାରୀ ଯୁବକ ଯୁବତୀମାନଙ୍କ ସାଙ୍ଗରେ ଅଛି। ଏ ମାଟି ବଞ୍ଚିବା ପାଇଁ ହେଲେ ଏ ମାଟିର ସନ୍ତାନ, ଏ ମାଟିର ଝିଅ ଏଇଟା ଶିକ୍ଷକ ନିଯୁକ୍ତି ପାଇବାର ଥିଲା, କିନ୍ତୁ ବେଇମାନ ନବୀନ ପଟ୍ଟନାୟକ ଆଜି ଏ ଅଞ୍ଚଳବାସୀଙ୍କ ପିଲା ପାଇଁ ନିଯୁକ୍ତି ନାହିଁ। ଯଦି ଆପଣମାନେ ଯୁବକମାନେ ଏ ମାଟି ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ଏ ପାଣି ପବନ ସହିତ ଯେଉଁମାନେ ବଞ୍ଚିକିରି ଅଛନ୍ତି, ଏ ମାଟିର ପୁଅ ଆଜି ବେକାର ହେଇଛି। ସେଇଥିପାଇଁ ମୁଁ ବିଧାନସଭାରେ କହିଥିଲି, ହଜାର ହଜାର ଯୁବକ, ହଜାର ହଜାର ଯୁବତୀ ଆଜି ମାଓବାଦୀରେ ମିଶିବା ପାଇଁ ଚାହୁଁଛନ୍ତି। ତା କାରଣ ହେଲା ଏ ସରକାର ଆମକୁ ନିଯୁକ୍ତି ନାହିଁ, ଏ ସରକାର ଗରିବ ଲୋକର ସ୍ଥାନ ନାହିଁ, ଏ ସରକାର ଆଦିବାସୀ ଦଳିତ ମାନଙ୍କର ସ୍ଥାନ ନାହିଁ। ଏକଥା ବିଧାନସଭାରେ ଉଠିଥିଲା ମମତା ମର୍ଡର କେସ୍ କଥା। ଇଏ ହେଉଛି ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳତା। ଆଜି ପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି। ତାର ଜବାବ କିଏ ଦେବ? ତାର ଜବାବ ଆପଣମାନେ ଦେବାକୁ ପଡ଼ିବ। ତାର ଜବାବ ଯୁବ ସମାଜ ଦେବାକୁ ପଡ଼ିବ। ତାର ଜବାବ ମହିଳା ମା ମାନେ ଦେବାକୁ ପଡ଼ିବ। ଆଜି ଇନ୍ଦିରା ଆବାସ ଯୋଜନା ଆଜି ପ୍ରଧାନମନ୍ତ୍ରୀ ଆବାସ ହେଇଗଲା, ଯୋଉଟା ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ ଇନ୍ଦିରା ଗାନ୍ଧୀଙ୍କ ଆବାସ ନାମରେ। ଆଜି ବୁଢ଼ା ବୁଢ଼ୀର ପେନସନ ଆଜି ମଧୁବାବୁଙ୍କ ଯୋଜନା ହେଇଗଲା। ଲଜ୍ଜା ଲାଗୁନି ତମକୁ? ଆମ ନାଁ, ତମ ନାଁ ଧରିବା ପାଇଁ ଆମେ ଘୃଣା କରୁ। ଛି ତମ ରାଜନୀତି, ଗରିବ ଚାଷୀ ମୂଲିଆକୁ ଶୋଷଣ କରି ତୁମ ରାଜନୀତି। ପ୍ରିୟ ବନ୍ଧୁଗଣ, ଆଜି ଯେଉଁମାନେ ମିଶିଲେ କଂଗ୍ରେସରେ, ଇଏ ହେଉଛନ୍ତି ଆମର ଆଦିବାସୀ ନେତ୍ରୀ। ଆଦିବାସୀ ଯୁବକମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଆହୁରି ଆସୁଛନ୍ତି। ଯେଉଁମାନେ କଂଗ୍ରେସରେ ଯୋଗ ଦେବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ଏତିକି କହି ଭକ୍ତ ଦାଙ୍କୁ ନିବେଦନ କରିବି। ନାଇଁ, ଏମାନେ କହିବେ ଟିକେ ଟିକେ। ଭକ୍ତ ଦାଙ୍କୁ ନିବେଦନ କରିବି, ଏ ଲଢ଼େଇ ଆପଣଙ୍କ ହାତରେ। ଭକ୍ତ ଦାଦା, ଏ ମାଟିର ଲଢ଼େଇ, ଆରେ ରହ ଟିକେ ଦାଦା, ଏ ମାଟିର ଲଢ଼େଇ ଆପଣଙ୍କ ହାତରେ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଲଢ଼େଇ କରିବାକୁ ପଡ଼ିବ, ଲଢ଼େଇ ବଞ୍ଚିବାକୁ ପଡ଼ିବ। ଲଢ଼େଇ ଲଢ଼େଇ ତାଉ ବଞ୍ଚିବା ପାଇଁ ଲଢ଼େଇ କରିଥାଉ। ଭିଏତନାମ ଡାକରା ଦେଲେ ଲଢ଼େଇ କରି ବଞ୍ଚିବା ଶିଖିଛୁ ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର, ଜାତୀୟ।
କଂଗ୍ରେସ, ସୋନିଆ ଗାନ୍ଧୀ। ଧନ୍ୟବାଦ।